ଏଣିକି ଭୁବନେଶ୍ବରର ସବୁ ସରକାରୀ ଜମି ଉପରେ ନଜର ରଖିବ ସାଟେଲାଇଟ। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ଏ ସମ୍ପର୍କରେ ବ୍ଲୁଇସ୍ ସେବା ବା ଭୁବନେଶ୍ବର ଲ୍ୟାଣ୍ଡ ୟୁଜ୍ ତା ସହିତ ଇଣ୍ଟେଲିଜେନ୍ସ ସିଷ୍ଟମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସେବାର ଶୁଭାରମ୍ଭ କରିଛନ୍ତି। ଏ ସେବାରେ ରାଜଧାନୀର ସବୁ ସରକାରୀ ଜମିକୁ ଜିଓ ଟ୍ୟାଗ କରାଯାଇଛି। କୌଣସି ସ୍ଥାନରେ ସରକାରୀ ଜମିରେ ବେଆଇନ ଭାବରେ ନିର୍ମାଣ ହେଉଥିଲେ ଧରା ପଡ଼ିଯିବ। ସାଧାରଣ ଲୋକେ ମଧ୍ୟ ବ୍ଲୁଇସ୍ ମୋବାଇଲ ଆପ୍ର ବ୍ୟବହାର କରି ସରକାରଙ୍କୁ ଏ ସମ୍ପର୍କରେ ଜଣାଇ ପାରିବେ। ବ୍ଲୁଇସ୍ ସେବା ସହିତ ମୁଖ୍ୟମନ୍ତ୍ରୀ 8ଟି ବୈଷୟିକ ସମାଧାନ ସୂତ୍ର ମଧ୍ୟ ଆରମ୍ଭ କରିଛନ୍ତି। 5T ଅଧୀନରେ ଏସବୁ ସେବା ଆରମ୍ଭ କରାଯାଇଛି। ସର୍ବସାଧାରଣଙ୍କୁ ଯୋଗାଇ ଦିଆଯାଇଥିବା ସେବାକୁ ଅନଲାଇନରେ ଯୋଗାଇ ଦିଆଯିବ। ଏଥିପାଇଁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଥିଲା ସମୟ ସୀମା, କିନ୍ତୁ କୋଭିଡ ସଂକ୍ରମଣ ଯୋଗୁଁ ଏ ସମୟ ସୀମାକୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏ ସମୟ ମଧ୍ୟରେ ସବୁ ବିଭାଗର ସମସ୍ତ ସେବା ଅନଲାଇନରେ ଏବେ ଉପଲବ୍ଧ ହୋଇପାରିବ। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବରେ 105ଟି ସରକାରୀ ସେବାକୁ ଅନଲାଇନରେ ଉପଲବ୍ଧ କରାଯାଇଛି। ଲୋକସେବା ଭବନ, ରାଜୀବ ଭବନ, ଖାରବେଳ ଭବନକୁ ସାଧାରଣ ଲୋକଙ୍କର ପ୍ରବେଶ ପାଇଁ ଇ ପ୍ରବେଶ ମୋବାଇଲ ଆପ୍ ମଧ୍ୟ ଆରମ୍ଭ କରାଯାଇଛି। ଅନ୍ୟ ରାଜ୍ୟରେ ଥିବା ଓଡ଼ିଶା ଭବନରେ ରୁମ୍ ବୁକ୍ କରିବାକୁ ଆରମ୍ଭ ହୋଇଛି ଇ ଭବନ ଅନଲାଇନ୍ ସେବା। ଭୁବନେଶ୍ୱରରେ ଥିବା ରାଜ୍ୟ ଅତିଥି ଭବନରେ ରୁମ୍ ବୁକ୍ କରିବାକୁ ଆରମ୍ଭ ହୋଇଛି ଇ ଅତିଥି ସେବା। ସରକାରୀ କର୍ମଚାରୀଙ୍କର ଛୁଟି, ଋଣ କିମ୍ବା ଅଗ୍ରିମ ଟଙ୍କା ଉଠାଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏନେଇ ମଧ୍ୟ ସେବାର ଉଦ୍ଘାଟନ କରାଯାଇଛି। HRMS 2.0 online ସେବା ଉଦ୍ଘାଟନ କରାଯାଇଛି। ଛୁଟି ଏବଂ ମାସିକ ସାଲାରୀ ସ୍ଲିପ୍ ପାଇଁ HRMS online ଏବଂ ମୋବାଇଲ ଆପ୍ ମଧ୍ୟ ଉଦ୍ଘାଟନ କରାଯାଇଛି। କୋର୍ଟ କଚେରୀରେ ଥିବା ସରକାରୀ ମାଲି ମୋକଦ୍ଦମାର ସୁପରିଚାଳନା ପାଇଁ ମଧ୍ୟ ଆରମ୍ଭ ହୋଇଛି LMS 2.0। ସାଧାରଣ ଲୋକଙ୍କର ଅଭିଯୋଗ ଶୁଣାଣି ସହିତ ସବୁ ପ୍ରକାର ସେବାକୁ ଗୋଟିଏ ଡ୍ୟାସବୋର୍ଡରେ ଉପଲବ୍ଧ କରିବାକୁ ଆରମ୍ଭ ହୋଇଛି ORTPSA ସେବା।
The 5T model of governance was launched by my government in 2019. This, along with Mo Sarkar, has already brought about a perceptible improvement in the quality of governance and eased the delivery of public services. Today, I am delighted to launch 8 number of 5T initiatives implemented by the Home Department and GA and PG departments. I am particularly happy to launch the Bhubaneswar Land Use Intelligence System, which uses space technology and artificial intelligence to safeguard precious government land in Bhubaneswar and ensure its planned development. I have a vision of ensuring that all public services are delivered online and no citizen needs to visit a government office for the purpose. A deadline of August the 15th has been set for this purpose. As a result of COVID-19, the process has been delayed. However, as normalcy is slowly restored in the functioning of the government offices, I would like all departments to ensure online delivery of all public services by October the 2nd.